ଆଜି ଆମେ ମକା ଆଉ ପରିବା ଦେଇ ବୋଇତାଳୁ ଶାଗ ବନେଇବା। ସେଥିପାଇଁ ଆବଶ୍ୟକ ଉପକରଣ: ବୋଇତାଳୁ ଶାଗ, କଟା ସାରୁ, କଟା ବୋଇତାଳୁ, ମକା ମୁଁ ଏଠି କିଛି ଖଣ୍ଡ ଖଣ୍ଡ କରି ନେଇଛି ଆଉ କିଛି ଦାନା ଛଡ଼େଇ ନେଇଛି, କଟା କଞ୍ଚା ଲଙ୍କା, କଟା ପିଆଜ, ଫୁଟଣ ପାଇଁ ଜିରା, ସୋରିଷ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଆମେ ଦେଖନ୍ତୁ, ପତ୍ରକୁ ଏମିତି କେରେଇ ତା ଦେହରୁ ସୂତା ଭଳି ବାହାରିବ, ବାହାର କରିଦେବା ତାକୁ। ଏଇ ସୂତା ଭଳି ରହିଲେ ଯାକ ଟିକେ କତାଳିଆ ରହିବ ଶାଗଟା, ସେଥିପାଇଁ ତାକୁ ବାହାର କରିନେବା। ହାଲକା ଉପରୁ ଏମିତି କେରେଇକି ବାହାର କଲେ ସିଏ ଆପେ ବାହାରିଯାଏ। ବର୍ତ୍ତମାନ ଆମର ଶାଗ ଗୁଡ଼ିକ ସଫା କରି ଧୋଇ ରଖିଦେଲି। ତାପରେ ଚୁନା ଚୁନା କରି କାଟି ନେବା। ବୋଇତାଳୁ ଶାଗଟା ଟିକେ ସିଝିବାକୁ ଟାଇମ୍ ନିଏ, ତେଣୁ ଏମିତି ଚୁନା ଚୁନା କରି କାଟିନେଲେ ଜଲ୍ଦି ସିଝିଯିବ। ବର୍ତ୍ତମାନ ଆମର ଶାଗ କଟା ହୋଇଗଲା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ବସେଇବା। ପାଣି ବସେଇ ସାରି ତାକୁ ଢାଙ୍କୁଣୀ ଦେଇଦେବା। ପାଣି ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହୋଇଗଲା ପରେ ସେଥିରେ ଦେଇଦେବା କାଟି ରଖିଥିବା ଶାଗ। ପୁଣି ଢାଙ୍କୁଣୀ ଦେଇ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଶାଗ ଫୁଟିଗଲାଣି। ସେଥିରେ ମକା ଆଉ କାଟି ରଖିଥିବା ବୋଇତାଳୁ ସାରୁ ସେଥିରେ ଦେଇଦେବା। ଏଥିରେ କଞ୍ଚା ବୋଇତାଳୁ ହିଁ ନେଲେ ଭଲ ଲାଗେ, ପାଚିଲା ବୋଇତାଳୁ ନେବେନି। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରି ଓଲଟ ପାଲଟ କରିଦେବା। ତାପରେ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଆମର ଶାଗ ଆଉ ପରିବା ସିଝିଗଲାଣି, ତାକୁ ଓହ୍ଲେଇ ଦେବା। ଓହ୍ଲେଇ ସାରି ଆଉ ଗୋଟିଏ ପାତ୍ର ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଜିରା, ସୋରିଷ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ସେଥିରେ କଟା କଞ୍ଚା ଲଙ୍କା, କଟା ପିଆଜ ଦେଇ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହେଇ ଭାଜି ହୋଇଗଲା ପିଆଜ। ଆଗରୁ ସିଝେଇ ରଖିଥିବା ଶାଗ ଆଉ ପରିବାକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି କିଛି ସମୟ ଫୁଟିବାକୁ ଛାଡ଼ିଦେବା, 2ରୁ 3 ମିନିଟ୍। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମକା ପରିବା ଦିଆ ବୋଇତାଳୁ ଶାଗ।